ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣଙ୍କ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣମାନଙ୍କ ପାଇଁ ନେଇକରି ଆସେ। ଆଜି ବି ସେମିତି ନୂଆ ଟପିକ୍ ଅଛି। ବିଛା ରାଶି ଶେଷ ସପ୍ତାହ, ଚତୁର୍ଥ ସପ୍ତାହ କେମିତି ଯିବ ସେଇ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େନି, ବିଲକୁଲ ଫ୍ରି। ଆପଣ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ସେତେବେଳେ ମିଳିଯିବ। ଦେଖିବା ପାଇଁ ଯାଉଛି କି ବିଛା ରାଶି ଚତୁର୍ଥ ସପ୍ତାହକୁ ଦେଖିବା ପାଇଁ ଗଲେ ପ୍ରଥମ ସପ୍ତାହରେ ଆପଣ ଧନ କ୍ଷୟ ଦେଖାଯାଉଛି। ଯଦି ଆପଣଙ୍କର କୌଣସି ଧନ କାହାକୁ ଦେଇଛନ୍ତି କିମ୍ବା କାହାକୁ ଦେବା ପାଇଁ ଚାହୁଁଛନ୍ତି, ଧନ ଟିକେ ଭାବିଚିନ୍ତି ଦିଅନ୍ତୁ, ହୁଏତ ସେ ଧନ ଆପଣଙ୍କର ମିଳିନପାରେ। ଏବଂ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁ ଜିନିଷକୁ ଆପଣ ବେଶୀ ଭଲ ପାଆନ୍ତି, ହୁଏତ ଆପଣ ମୋବାଇଲ ହେଉ, ଲ୍ୟାପଟପ୍ ହେଉ କିମ୍ବା ଆପଣଙ୍କ ଘରର କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ, ଟିକେ ଚେଷ୍ଟା କରନ୍ତୁ ତାକୁ ଯତ୍ନ ନେବା ପାଇଁ, ନହେଲେ ସେଇଟା ହାତରୁ ଖସିକି ପଡ଼ିଯାଇପାରେ କିମ୍ବା ଭାଙ୍ଗି ଯାଇପାରେ। ଏବଂ ସେଇଥିପାଇଁ ଆପଣ ହୁଏତ ଅନୁତାପ କରିବେ, ଟିକେ ମନ ଦୁଃଖ କରିବେ ଏବଂ ମନ ବି ଆପଣଙ୍କର ଦୁଃଖ ରହିବ ସେ ସପ୍ତାହ ଟିକେ ଜିନିଷଟି ନଷ୍ଟ ହେଇଯିବା ଫଳରେ। ତ ଚେଷ୍ଟା କରନ୍ତୁ ଜିନିଷଟିକୁ ଆପଣ ସାଇତି ରଖିବା ପାଇଁ, ନହେଲେ ଆପଣ ପଛରେ ଅସୁବିଧା ହେଇପାରେ। ଏବଂ ଟିକେ ପରିଶ୍ରମ କରନ୍ତୁ। ବିଛା ରାଶି ଶେଷ ସପ୍ତାହ ଟିକେ ପରିଶ୍ରମ କରନ୍ତୁ। ପରିଶ୍ରମ କଲେ ଆପଣଙ୍କୁ ସୁଖ ସନ୍ତୋଷ ମିଳି ଲାଭ କରିବେ ଏବଂ ମନରେ ଖୁସି ଜାଗ୍ରତ ହେବ ଏବଂ କାର୍ଯ୍ୟରେ ଆପଣ ସଫଳ ହେବେ। ଯଦି ଆଳସ୍ୟ ଟିକେ ତ୍ୟାଗ କରିବେ, ତାହେଲେ ନିଶ୍ଚିତ ଆପଣ ସୁଖୀ ରହିବେ ଏବଂ ପରିଶ୍ରମ ମଧ୍ୟ କରନ୍ତୁ, ଭଲ ରହିବେ। ଏବଂ ବିଛା ରାଶିର ବ୍ୟକ୍ତିମାନେ କୌଣସି ଜିନିଷର ହାର ମାନନ୍ତିନି। ଯେମିତି ମୁଁ ପ୍ରଥମରୁ କହିଥିଲି, ସେମାନେ ଯେଉଁ କାର୍ଯ୍ୟକୁ ଥରେ ଜିଦି ଧରନ୍ତି, ସେ କାର୍ଯ୍ୟ ସଫଳ ନ କରିବା ପର୍ଯ୍ୟନ୍ତ ଛାଡ଼ନ୍ତି ନାହିଁ। ଏବଂ ଆପଣ ବହୁତ ମୋହଖର, ଟିକେ କୌଣସି ଲୋକ କଥା କହିବା ଆଗରୁ ଟିକେ ଭାବିଚିନ୍ତି କୁହନ୍ତୁ, ନହେଲେ ଆପଣଙ୍କର ମାନ ସମ୍ମାନ ହାନି ଦେଖାହେଉଛି। ଏବଂ ଯଦି ଆପଣ ବିଜନେସମ୍ୟାନ୍, ଆପଣ ଦେଖାହେଉଛି କି ଏ ସପ୍ତାହରେ ଟିକେ ଭଲ ଇନକମ୍ ଆପଣ ବଢ଼ିବ, ଇନକମ୍ ସୋର୍ସ ଆଗ ଅପେକ୍ଷା ଟିକେ ବଢ଼ିଯିବ ଏବଂ ଦେହ ଓ ମନ ପ୍ରାୟ ଭଲ ରହିବ, ମନ ବହୁତ ପ୍ରସନ୍ନ ହେବ। ହୁଏତ ଆପଣ କୌଣସି ତରଫରୁ ଧନ, ଗୁପ୍ତ ଧନ ମିଳିବାର ସୂଚନା ମିଳୁଛି କିମ୍ବା କୌଣସି ସାଙ୍ଗସାଥି ଆପଣଙ୍କୁ ଧନ ସାହାଯ୍ୟ କରିପାରେ, ସେଇଥିପାଇଁ ଆପଣ ମନରେ ଖୁସି ଆସିପାରେ ଏବଂ କାର୍ଯ୍ୟରେ ଆପଣ ସଫଳ ମଧ୍ୟ ହେବେ। ଏବଂ ଚେଷ୍ଟା କରନ୍ତୁ, ଯଦି ଏଇ ସପ୍ତାହରେ କିଛି ନୂତନ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କାର୍ଯ୍ୟ କରନ୍ତୁ। ଦେଖିବେ ନୂତନ କାର୍ଯ୍ୟରେ ଆପଣ ସକ୍ସେସ୍ ହେବା ସହିତ ମାନ ସମ୍ମାନ, ସୁଖ ସନ୍ତୋଷ ଆପଣଙ୍କୁ ଲାଭ ମିଳିବ। ଏବଂ ସପ୍ତାହ ଶେଷ ଆଡ଼କୁ ଟିକେ କାର୍ଯ୍ୟରେ ଆପଣଙ୍କୁ ଦେଖାହେଉଛି ବାଧା, ଟିକେ ବାଧାବିଘ୍ନ ଦେଖାହେଉଛି। ତ ଚେଷ୍ଟା କରନ୍ତୁ ସପ୍ତାହ ଶେଷରେ ଟିକେ, ମୁଁ ଗୋଟେ ଟିପ୍ସ କହୁଛି, ଟିପ୍ସ ବ୍ୟବହାର କରନ୍ତୁ। ଯେଉଁ କାର୍ଯ୍ୟ ଆପଣଙ୍କର ବାଧା ଦେଉଛି, ସେ ବାଧା ଆଉ ଦେଖା ଯିବ ନାହିଁ। ଆପଣ ଚେଷ୍ଟା କରନ୍ତୁ କି ଆପଣ କୌଣସି ଗଣେଶଙ୍କ ମନ୍ଦିର ଯାଇ ମାସରେ କମ୍ ସେ କମ୍ 2-3 ଥର ଯାଆନ୍ତୁ ଏବଂ ଗଲା ପରେ ସେଠାରେ ଟିକେ ଭୋଗ ଲଗାନ୍ତୁ, ମୋଦକ ଭୋଗ, ଯେଉଁଟାକି ଗଣେଶ ପ୍ରଭୁଙ୍କ ମହାପ୍ରସାଦ ବହୁତ ଭଲ ପାଆନ୍ତି, ଯେଉଁ କରନ୍ତୁ, ପେଡ଼ା ଦିଅନ୍ତୁ, ମିଠା ପେଡ଼ା ଲଗାନ୍ତୁ ଏବଂ ଦେଖିବେ ଗଣେଶ ମହାପ୍ରଭୁଙ୍କ ଭକ୍ତି କଲା ପରେ ଏବଂ ଆପଣ ତାଙ୍କୁ ଦର୍ଶନ କରିଗଲା ପରେ ଦେଖିବେ ଆପଣ ଯେଉଁ ବାଧାବିଘ୍ନ ଆସୁଛି, ସେ ଲାଇଫ୍ରେ ଆଉ ସେ ବାଧାବିଘ୍ନ ଆସିବ ନାହିଁ। ଏବଂ ଯଦି ଆପଣ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା କିମ୍ବା ଯଦି ଫ୍ୟାମିଲି କିଛି ପ୍ରୋବ୍ଲେମ୍ ଚାଲୁଥାଏ, ତାହେଲେ ମୁଁ ଗୋଟେ ଟିପ୍ସ କହୁଛି, ବ୍ୟବହାର କରନ୍ତୁ, ଦେଖିବେ ଲାଇଫ୍ରେ ଆପଣ କେବେ ବି ସେ ପ୍ରୋବ୍ଲେମ୍ ଆସିବ ନାହିଁ। ଆପଣ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ଆପଣ ଶିବ ମନ୍ଦିର ଯିବା ପାଇଁ। ଶିବ ମନ୍ଦିର ଗଲାବେଳେ ଆପଣ ମିନିମମ୍ 7ଟି ବେଲପତ୍ର ନେଇକି ଶିବଲିଙ୍ଗ ଦିଅନ୍ତୁ ଏବଂ କିଛି ପାଣି ଅଳ୍ପ ଢାଳନ୍ତୁ ଶିବଲିଙ୍ଗରେ। ଏବଂ ଶିବଲିଙ୍ଗ ବାହାରୁ ପାଣି ଢାଳି ଆସିଲା ପରେ ବାହାରକୁ ଆସିକି ଯେତେବେଳେ ଦେଖିବେ ଗରିବ ଦୁଃଖୀ ଲୋକମାନେ ବସିଥିବେ, ତାଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ। ଦେଖିବେ ଆପଣଙ୍କ ଯେଉଁ ଫ୍ୟାମିଲି ଲାଇଫ୍ କିମ୍ବା ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଅନବନ ଚାଲୁଛି, ସେ ଅନବନ ଆଉ ହେବ ନାହିଁ, ଧୀରେ ଧୀରେ ସେଗୁଡ଼ାକୁ ସଲ୍ଭ ହେଇଯିବ। ଏବଂ ଦେଖାହେଉଛି ଟିକେ ଆପଣଙ୍କର ଦେହ ବି ଟିକେ ଶେଷ ଆଡ଼କୁ ବି ଦେହ ପୀଡ଼ା ମଧ୍ୟ ଦେଖାହେଉଛି, ଶରୀର ଟିକେ ଅସୁସ୍ଥ ରହିପାରେ, କାରଣ ଯେମିତି ମୌସମ ବର୍ତ୍ତମାନ ଚେଞ୍ଜ ହେଉଛି, ପାଗ ପରିବର୍ତ୍ତନ ହେଉଛି, ସେଥିପାଇଁ ଆପଣଙ୍କୁ ଥଣ୍ଡା, ଜ୍ୱର, କଫରେ ଆକ୍ରାନ୍ତ ହେଇପାରନ୍ତି, ଦେହ ହାତ ଫୁଲି ଯାଇପାରେ ଏବଂ ଆପଣଙ୍କ ମୁଣ୍ଡ ବ୍ୟଥା ବି ଦେଖାଯାଉଛି। ସେଥିପାଇଁ ଟିକେ ଦେହ ପ୍ରତି ଯତ୍ନ ନିଅନ୍ତୁ। ଯଦି ପାରୁଛନ୍ତି ଦେହ ପାଇଁ, ଶରୀର ପାଇଁ ଟିକେ ଶାରୀରିକ ବ୍ୟାୟାମ କରନ୍ତୁ କିମ୍ବା ମର୍ଣ୍ଣିଂ ୱାକ୍ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦେହ ଟିକେ ଏନର୍ଜେଟିକ୍ ରହିବ ଏବଂ ଦେହ ଅସୁସ୍ଥ ଏବେ ହେବ ନାହିଁ। ଏବଂ ଏ ମାସରେ ସେ ସପ୍ତାହରେ ଶେଷ ଆଡ଼କୁ ଦେଖାହେଉଛି ଆପଣ କୌଣସି ଜାଗାକୁ, ବାହାର ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି, ଆପଣଙ୍କ ଫ୍ୟାମିଲି ସହିତ, ଆପଣଙ୍କ ସ୍ତ୍ରୀ ସହିତ କିମ୍ବା ଆପଣଙ୍କ ଗର୍ଲଫ୍ରେଣ୍ଡ ସହିତ କିମ୍ବା ଆପଣଙ୍କ ବନ୍ଧୁଙ୍କ ସହିତ ବାହାରକୁ ଯିବା ପାଇଁ ଦେଖାଯାଉଛି, କିମ୍ବା କୌଣସି ଟୁର୍ ଆପଣ ବନେଇ ପାରନ୍ତି, ଯେଉଁଟାକି ଆପଣଙ୍କୁ ଏନର୍ଜେଟିକ୍ ଦେବ ଏବଂ ଖୁସି ଲାଗିବ। ଲାଇଫ୍ରେ ଯଦି କିଛି ବଢ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କମ୍ପ୍ରମାଇଜ୍ କରନ୍ତୁ, ଲାଇଫ୍ରେ କିଛି ଜିନିଷ ଆଡ଼ଜଷ୍ଟମେଣ୍ଟ କରନ୍ତୁ, ତାହେଲେ ଆପଣ କେବେ ବି ମନରେ ଦୁଃଖ ରହିବ ନାହିଁ। ଏବଂ ସବୁ କାର୍ଯ୍ୟକୁ ନିଜ ଉପରେ ଡିପେଣ୍ଡ ନ, ଅନ୍ୟ ଉପରେ ଡିପେଣ୍ଡ ନ କରି ନିଜେ କାର୍ଯ୍ୟ କରନ୍ତୁ, ଦେଖିବେ ସେ କାର୍ଯ୍ୟରେ ଆପଣ 100% ସଫଳ ହେବେ। ଏବଂ ସବୁବେଳେ ମୁଁ ଆପଣମାନଙ୍କୁ କହି ଆସିଛି କି ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ବହୁତ ଗୋଟେ ଟିପ୍ସ ମୁଁ ଆପଣଙ୍କୁ ବତାଉଛି ଯେଉଁଟାକି ଆପଣଙ୍କ ଲାଇଫ୍ରେ ଉପଯୋଗୀ। ଏବଂ ଯଦି ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବା ହେଉନାହିଁ କି ଭଲ ପାଇବା ଦୁଇ ଜଣ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନାହିଁ, ତାହେଲେ ଆଉ ଗୋଟେ ଟିପ୍ସ କହୁଛି, ଆପଣ ମନେ ରଖନ୍ତୁ। ଆପଣ ଯେଉଁ ବେଡ଼ରୁମ୍ରେ ଅଛନ୍ତି, ବେଡ଼ରୁମ୍ରେ ଆପଣ ଗୋଲାପ ଫୁଲ ରଖିପାରିବେ, ଯେଉଁଟାକି ତାଜା ଗୋଲାପ ଫୁଲ ରଖିପାରିବେ। ଯଦି ତାଜା ଗୋଲାପ ଫୁଲ ନ ରଖିପାରୁଛନ୍ତି, ତାହେଲେ ଗୋଲାପର ସେଣ୍ଟ ଆପଣ ପରଫ୍ୟୁମ୍ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଫ୍ୟାମିଲି ଲାଇଫ୍ ବହୁତ ସୁଖରେ ଯିବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଅନବନ ଚାଲୁଛି, ଅନବନ ହେବ ନା। ଏବଂ ବେଡ଼ରୁମ୍ରେ ରାତିରେ ଶୋଇଲା ବେଳେ ରେଡ଼୍ ଲାଇଟ୍ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣ ମଙ୍ଗଳ ଗ୍ରହ ଠିକ୍ ହେବ ଏବଂ ମଙ୍ଗଳ ଗ୍ରହ ଠିକ୍ ହେଲେ ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ କଳି ଝଗଡ଼ା କିମ୍ବା ଅନବନ ଚାଲୁଛି, ସେ ଅନବନ ହେବ ନାହିଁ ଏବଂ ବହୁତ ସୁରୁଖୁରୁରେ ଯିବ। ଏବଂ ଆଉ ଗୋଟେ ଟିପ୍ସ କହୁଛି, ଯଦି ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପ୍ରେମ ସମ୍ପର୍କ ହେଉନଥାଏ କିମ୍ବା ସମ୍ପର୍କ ଠିକ୍ସେ ରହୁନଥିବ, ତାହେଲେ ଗୋଟେ କାମ କରନ୍ତୁ, ରାଧାକୃଷ୍ଣଙ୍କ ମୂର୍ତ୍ତି ଯଦି ରଖୁଛନ୍ତି ଭଲ, ଯଦି ମୂର୍ତ୍ତି ନ ରଖିପାରୁଛନ୍ତି, ମୂର୍ତ୍ତି ଆଜି ଜାଣିଥିବେ ଆଜି ଷ୍ଟାଚୁ ଯେଉଁ ମିଳୁଛି ବହୁତ ଗିଫ୍ଟ ଦୋକାନରେ ସେ ଷ୍ଟାଚୁ ମିଳିଯିବ ଆପଣମାନଙ୍କୁ। ଯଦି ନ ପାଉଛନ୍ତି, ତାହେଲେ ଆପଣ ରାଧାକୃଷ୍ଣଙ୍କ ଫଟୋ ବି ରଖିପାରିବେ। ହଁ, ସେ ଫଟୋରୁ ଚେଷ୍ଟା କରିବେ ସେ ଫଟୋ ଯେମିତି ଆଉ କେହି ଫଟୋ ନ ରହିବା ପାଇଁ, କେବଳ ରାଧାକୃଷ୍ଣଙ୍କ ଫଟୋ ଥିବା ଦରକାର ଏବଂ ମାନେ ଭଲ ପାଇବା ମୁଦ୍ରା ଥିବା ଦରକାର। ସେମିତି ନା ସେମିତି କୌଣସି ମୁଦ୍ରା ଥିବ, ଭଲ ପାଇବା ମୁଦ୍ରା ଥିବେ, ଶାନ୍ତ ସ୍ୱଭାବର ଥିବେ, ହସ ମୁଖରେ ଥିବେ। ରାଧାକୃଷ୍ଣଙ୍କ ମୂର୍ତ୍ତି ଫଟୋ ରଖନ୍ତୁ ଘରେ ବେଡ଼ରୁମ୍ରେ ଏବଂ ଏମିତି ଜାଗାରେ ଫଟୋ ଲଗେଇବେ ଯେମିତି ସ୍ୱାମୀ ସ୍ତ୍ରୀ ମ୍ୟାକ୍ସିମମ୍ ଟାଇମ୍ ସେଇ ଫଟୋ ଉପରେ ଆପଣଙ୍କର ନଜର ଆସୁଥିବ। ଏହା କରନ୍ତୁ, ଦେଖିବେ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ସମ୍ପର୍କ ଆପଣ ଦୁଇ ଭିତରେ ଅନବନ ହେଉଛି, ଯେଉଁ କଳି ଝଗଡ଼ା ଲାଗୁଛି, ଆଉ କଳି ଝଗଡ଼ା ହେବ ନାହିଁ ଏବଂ ଦୁଇ ଜଣ ଭିତରେ ସମ୍ପର୍କ ରହିବ। ଏବଂ ଆଉ ଗୋଟେ ଜିନିଷ ବି ମଧ୍ୟ କହୁଛି, ଯଦି ଆପଣଙ୍କ ଲଭ୍ ଲାଇଫ୍ କିମ୍ବା ଆପଣ ଫ୍ୟାମିଲି ଲାଇଫ୍ ଯଦି ଦୁଃଖରେ ଯାଉଥାଏ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଦେଖିବେ ଲଭ୍ ବାର୍ଡ଼ର ଫଟୋ ଲଗାଇ ପାରିବେ କିମ୍ବା ଲଭ୍ ବାର୍ଡ଼ର ଷ୍ଟାଚୁ ମଧ୍ୟ ମିଳୁଛି ଅନଲାଇନ୍ରେ ବି, ଆପଣ ଯାଇକି ବି କିଣିପାରିବେ, ଯେଉଁଟାକି 200, 300, 500 ଟଙ୍କାରେ ବି ମିଳିବ ସେ ମୂର୍ତ୍ତି, ଯେଉଁଟାକି ଆପଣ ଅନଲାଇନ୍ରେ ପାଇଯିବେ ଫ୍ଲିପକାର୍ଟ କିମ୍ବା ଆମାଜନ୍। ଆଣି ରଖନ୍ତୁ, ଦେଖିବେ ଫ୍ୟାମିଲି ଲାଇଫ୍ରେ କେବେ ବି ଆପଣଙ୍କର ପ୍ରୋବ୍ଲେମ୍ ଆସିବନି, ଧୀରେ ଧୀରେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। ଏବଂ ବିଛା ରାଶି ସେ ଯେଉଁ ଚତୁର୍ଥ ସପ୍ତାହ ବହୁତ ଭଲରେ ବି ଅଛି, କିନ୍ତୁ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଟିକେ ଯେଉଁ ଯେଉଁ ଜିନିଷ ଗୁଡ଼ା କହିଲି ଟିକେ ବ୍ୟବହାର କରନ୍ତୁ, ଲାଇଫ୍ରେ କେବେ ବି ଆପଣ ହଇରାଣ ହେବେ ନାହିଁ କି ଦୁଃଖ ପାଇବେ ନାହିଁ। ଆଉ ଯଦି ବା ଏମିତି ବଡ଼ ବଡ଼ ବିପଦ ଆସେ, ଆରାମସେ ଭଗବାନ ତାକୁ ସାଇଡ଼୍ କରି ନେଇଯିବେ। ଏବଂ ବିଛା ରାଶି ବହୁତ ଏ ଚତୁର୍ଥ ସପ୍ତାହ ଦେଖିବା ପାଇଁ ଗଲେ ବହୁତ ଭଲ ଅଛି, ଆପଣ ଆରାମସେ ଆଗକୁ ବଢ଼ନ୍ତୁ। ଏବଂ ଯେଉଁ ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ କହୁଛି, ଯଦି ଆପଣ ପାରୁଛନ୍ତି ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳେ, ଆପଣ ପୁରୁଷ ହୁଅନ୍ତୁ କି ନାରୀ, ଆପଣ ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳେ ପାଣି ଅର୍ପଣ କରନ୍ତୁ ଏବଂ ଆପଣଙ୍କ ଦୁଃଖର ଯାହା କି ଦୁଃଖ ଅଛି, ଫ୍ୟାମିଲି ଲାଇଫ୍ ହେଉ କି ଧନ ବିଷୟରେ ହେଉ, ଯେକୌଣସି ବିଷୟରେ ଅଛି, ମା ତୁଳସୀଙ୍କୁ ପାଣି ଦେଲାବେଳେ ଆପଣ ମନେ ମନେ କୁହନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ରେ ଯେକୌଣସି ପ୍ରୋବ୍ଲେମ୍ ଆସୁଥିବ ଧୀରେ ଧୀରେ ଦୂର ହେଇଯିବ। ଏବଂ ସବାଶେଷରେ ଏତିକି କହିବି, ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲ୍ ଯଦି ଭଲ ଲାଗୁଥାଏ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟରେ ଫାଷ୍ଟରେ ବହୁତ ଟିପ୍ସ ମୁଁ କହୁଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ର ଯେକୌଣସି ସମସ୍ୟା ଥିବ ତାକୁ ଦୂର କରିପାରିବେ। ଏବଂ ଯଦି କିଛି ଆମକୁ ପଚାରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଚାଲୁଥାଏ, ତାହେଲେ ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆମେ ନିଶ୍ଚିତ ଆପଣଙ୍କ କଥାକୁ ରିପ୍ଲାଏ କରିବୁ। ଜୟ ଜଗନ୍ନାଥ, ନମସ୍କାର।